ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ restaurant style vegetable Schezwan noodles ଆପଣଙ୍କମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ବହୁତ ହି କମ୍ ଜିନିଷରେ ଆପଣ ଏଇ ନୁଡଲ୍ସ ଘରେ ଆରାମସେ ବନେଇ ପାରିବେ। ସେଜୱାନ୍ ଭେଜିଟେବଲ୍ ନୁଡଲ୍ସ ଟିକେ ସ୍ପାଇସି ହୋଇଥାଏ, କାହିଁକି ନା ଏଇଟା ଯେଉଁ ସେଜୱାନ୍ ସସ୍ ପଡ଼ିଥାଏ, ସେଇଟା ଟିକେ ସ୍ପାଇସି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଏଇ ନୁଡଲ୍ସ ଆପଣ ପିଲାମାନଙ୍କୁ ଦେବେନି। ସେଜୱାନ୍ ଭେଜିଟେବଲ୍ସ ନୁଡଲ୍ସର ରେସିପି ପୁରା ଦେଖିବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ଗୋଟିଏ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଶୁରୁ କରିବା ଆଜିର ସେଜୱାନ୍ ଭେଜିଟେବଲ୍ସ ନୁଡଲ୍ସ। ତ ପ୍ରଥମେ ମୁଁ ଗୋଟେ ବଡ଼ ଜାଗାରେ ପାଣି ନେଇଛି ଆଉ ଗ୍ୟାସ୍ ଉପରେ ଏଟାକୁ ବସେଇ ଦେଇଛି। ଏବେ ଆମକୁ ଏଇ ପାଣିକୁ ଗରମ ହେବା ପାଇଁ ଛାଡ଼ିବାକୁ ପଡ଼ିବ। ତ ଏଇଠି ଦେଖିପାରୁଛନ୍ତି, ପାଣି ଭଲ ଭାବରେ ବଏଲ୍ ହେଇଗଲାଣି। ଏଥିରେ ମୁଁ ଟିକିଏ ସଲ୍ଟ ଏଡ଼୍ କରୁଛି। ତାପରେ ଦୁଇଟା ଭେଜିଟେବଲ୍ ନୁଡଲ୍ସ ଏଡ଼୍ କରୁଛି। ଆଉ ନୁଡଲ୍ସକୁ ଭଲ ଭାବରେ ଆପଣ ଏଇ ଭାବେ ଟିକେ କରିଦିଅନ୍ତୁ, ତାହେଲେ ନୁଡଲ୍ସ ଗୁଡ଼ା ଭଲ ଭାବରେ ଖୋଲିଯିବ। ଏବେ ଆମକୁ ଏଇ ନୁଡଲ୍ସକୁ ବଏଲ୍ ହେବା ପାଇଁ ଛାଡ଼ିବାକୁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ନୁଡଲ୍ସ ଭଲ ଭାବରେ ନରମ ହେଇଯାଇଛି, ମାନେ ଆପଣଙ୍କୁ 100ରୁ 80% ବଏଲ୍ କରିବାର ଅଛି। ତ ୟାଠୁ ବେଶୀ ଆମକୁ ଏଇ ନୁଡଲ୍ସକୁ ବଏଲ୍ କରିବାର ନାହିଁ। ତ ଏବେ ଚାଲନ୍ତୁ ଏଇ ନୁଡଲ୍ସକୁ ଆମେ ଭଲ ଭାବରେ ଛାଣିଦେବା। ଏଇଠି ମୁଁ ଗୋଟେ ଛାଙ୍କୁଣି ନେଇଛି, ଯେଉଁଠିକି ମୁଁ ଏବେ ଢାଳିବି ଯେଉଁ ଆମେ ବଏଲ୍ କରିଥିବା ନୁଡଲ୍ସକୁ। ଆଉ ତଳେ ଗୋଟେ ବର୍ତ୍ତନ ଅଛି, ତାହେଲେ ଆପଣଙ୍କର ତଳେ ଗରମ ପାଣିଟା ପଡ଼ିଯିବ। ଏବେ ମୁଁ ଟିକେ ଥଣ୍ଡା ପାଣି ଦେଇକି ନୁଡଲ୍ସଟାକୁ ଭଲ ଭାବରେ ଧୋଇଦେଲି। ଥଣ୍ଡା ପାଣି ଦେଇଦେଲେ ଆପଣଙ୍କ ନୁଡଲ୍ସଟା ବହୁତ ଭଲ ଭାବରେ ଝୁଡ଼ଝୁଡ଼ିଆ ହେବ, ସେଇ ପାଇଁ ମୁଁ ଟିକେ ଥଣ୍ଡା ପାଣିରେ ତାକୁ ଧୋଇଦେଲି। ତାପରେ ଟିକେ 1 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇକି ସାଇଡ଼୍ରେ ରଖିଦେବି। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଗୋଟେ ବହୁତ ବଡ଼ ଜାଗା ନେଇଛି, ଯେଉଁଟାକି ନନଷ୍ଟିକ୍ର। ଆଉ ସେଥିରେ ମୁଁ ଏବେ ଏଡ଼୍ କରିବି 3 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଗୋଟେ ବଡ଼ ପ୍ୟାନ୍ ବି ନେଇପାରିବେ। ଏଠି ମୁଁ ଦୁଇଟା ଶୁଖିଲା ଲଙ୍କାକୁ କାଟିକି ଏଡ଼୍ କରୁଛି, କାହିଁକି ନା ଏଇଟା ଟିକେ ସ୍ପାଇସି ହୁଏ, ସେଇ ପାଇଁ। 1 ଟେବଲ୍ ସ୍ପୁନ୍ ଆପଣଙ୍କ ଜିଞ୍ଜର ଗାର୍ଲିକକୁ ଏଡ଼୍ କରୁଛି, ମାନେ ଅଦା ଆଉ ରସୁଣର କଟା। ଏବେ ଏଇଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାର ଅଛି। ତ ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ସରୁ ସରୁ କାଟିକି ଏଡ଼୍ କରୁଛି। ସେମ୍ ସାଇଜ୍ରେ ଗାଜର ଆଉ ବିନ୍ସକୁ ବି ଏଡ଼୍ କଲି। ତାପରେ ଏଇ ସବୁ ସାମଗ୍ରୀକୁ ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାର ଅଛି। ଆକ୍ଚୁଆଲି ନୁଡଲ୍ସରେ ଆମର ଏଇ ପରିବାକୁ ବେଶୀ ନରମ କରିବା ପର୍ଯ୍ୟନ୍ତ ଫ୍ରାଏ କରିବାନି, ଟିକେ କଞ୍ଚା କଞ୍ଚା ଥିଲେ ତା'ର ସ୍ୱାଦ ଭଲ ଆସିଥାଏ। ତ ଏବେ ମୁଁ ଏଠି ଏଡ଼୍ କରିବି କ୍ୟାପ୍ସିକମ୍ ଆଉ ବନ୍ଧାକୋବି। ବନ୍ଧାକୋବି ଏଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଚିନି ଏଡ଼୍ କରନ୍ତୁ। ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନିଅନ୍ତୁ, କାହିଁକି ନା କ୍ୟାବେଜ୍ ଆଉ କ୍ୟାପ୍ସିକମ୍ ବେଶୀ ସମୟ ଲାଗେନି ଫ୍ରାଏ ହେବା ପାଇଁ। ତ ଟିକେ କଞ୍ଚା କଞ୍ଚା ଥିଲେ ଆମର ଏଇ ନୁଡଲ୍ସଟା ବହୁତ ଭଲ ଭାବରେ ଟେଷ୍ଟ ଆସିଥାଏ। ତ ଏବେ ଆମେ ଏଠି ଏଡ଼୍ କରିବୁ ଯେଉଁ ନୁଡଲ୍ସକୁ ଆମେ ବଏଲ୍ କରିକି ରଖିଥିଲୁ, ସେଇ ନୁଡଲ୍ସକୁ ମୁଁ ଏଠି ଏଡ଼୍ କରିଦେଉଛି। ନୁଡଲ୍ସକୁ ଏଡ଼୍ କଲା ପରେ ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ ଆପଣଙ୍କର ବ୍ଲାକ୍ ପେପର୍, ତାପରେ ହାଫ୍ ଟି ସ୍ପୁନ୍ ଆପଣଙ୍କ soya sauce, 1 tea spoon chilli sauce। Chilli ସସ୍କୁ add କଲା ପରେ 1 ଟି ସ୍ପୁନ୍ ଭିନେଗାର ଏଡ଼୍ କରନ୍ତୁ। ତ ଏଇଟା ଦେଖନ୍ତୁ, କିଷାନର ସେଜୱାନ୍ ସସ୍, ଯେଉଁଟାକି ମାର୍କେଟରେ ଆଭେଲେବଲ୍ ହେଇଥାଏ। ତ ଏଇଠୁ ମୁଁ 1 table spoon Schezwan sauce add କରିବି। ତାପରେ ଏଇ ସମସ୍ତ ମସଲାକୁ ନୁଡଲ୍ସ ସାଙ୍ଗରେ ଭଲ ଭାବରେ ମିକ୍ସ କରିବି। ଆପଣଙ୍କୁ ଟିକେ ଟାଇମ୍ ଲାଗିବ କି ଏଇ ନୁଡଲ୍ସ ସାଙ୍ଗରେ ମସଲାକୁ ମିକ୍ସ କରିବା ପାଇଁ। ସେଥିପାଇଁ ଆପଣ ଦୁଇଟା ଖୁସୁଣିର ସାହାଯ୍ୟ ନେଇକି ମସଲାକୁ ନୁଡଲ୍ସ ସାଙ୍ଗରେ ଭଲ ଭାବରେ ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ମିଶାଉଛି, ଆପଣ ବି ଧୀରେ ଧୀରେ କରିକି ଏଇ ନୁଡଲ୍ସକୁ ଭଲ ଭାବରେ ମିଶାଇ ପାରିବେ। ଖୁସୁଣି ଛଡ଼ା ଆପଣ କଣ୍ଟା ଚାମଚରେ ବି ନୁଡଲ୍ସକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଉପାୟରେ ଦେଖେଇଦେଲି କେମିତି ଆପଣ ଏଇ ନୁଡଲ୍ସକୁ ମିକ୍ସ କରିବେ। ଆକ୍ଚୁଆଲି ନୁଡଲ୍ସକୁ ମିକ୍ସ କରିବା ମସଲା ସାଙ୍ଗରେ ଟିକେ ଡିଫିକଲ୍ଟ ହେଇଥାଏ। ତ ଯଦି ଆପଣଙ୍କ ନୁଡଲ୍ସ ଟିକେ ବେଶୀ ଥିବ, ଦେନ୍ ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ କମ୍ ନୁଡଲ୍ସ ଥିଲେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଭଲ ଭାବରେ ସେଟାକୁ ମିକ୍ସ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ନୁଡଲ୍ସ ଅଲରେଡ଼ି ଭଲ ଭାବରେ ମିଶିଯାଇଛି ଆଉ ବହୁତ କଲରଫୁଲ୍ ବି ଲାଗୁଛି। ଏହିପରି ଭାବରେ ଆପଣ ନୁଡଲ୍ସକୁ ମିକ୍ସ କରିନିଅନ୍ତୁ। ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ଟିକେ କମ୍ ଫ୍ଲେମ୍ରେ ଆପଣ ତାକୁ ଛାଡ଼ି ଦିଅନ୍ତୁ ଫ୍ରାଏ ହେବା ପାଇଁ। ତ ଏଇଠି ଆମର ଇଏ ଅଲରେଡ଼ି ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଏଇ ସେଜୱାନ୍ ନୁଡଲ୍ସକୁ ସର୍ଭ କରିବି ଗରମ ଗରମ ଗୋଟେ ପ୍ଲେଟ୍ରେ।
ଆପଣ ଏହିପରି ଭାବରେ ସେଜୱାନ୍ ନୁଡ଼ଲ୍ସ ଘରେ ଆରାମସେ ବନେଇକି ଖାଇପାରିବେ, ପୁଣି ରେଷ୍ଟୁରାଣ୍ଟ ଭଳିଆ। ତ ଆପଣଙ୍କୁ ମୋର ଏଇ ଭେଜିଟେବୁଲ୍ ସେଜୱାନ୍ ନୁଡ଼ଲ୍ସ କେମିତି ଲାଗିଲା ରେସିପି, ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିବି। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା କି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ କ୍ଲିକ୍ କଲା ପରେ ଦେଖିବେ ସେଠି ତିନିଟା ଅପସନ୍ ଆସିବ, ଉପରେ ଲେଖା ହେଇଥିବ ଅଲ୍। ସେଇ ଅଲ୍ରେ କ୍ଲିକ୍ ନିଶ୍ଚୟ କରିବେ, ତାହେଲେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପାଇଯିବେ ଆଉ ମୋ ଭିଡ଼ିଓକୁ ଆରାମସେ ଦେଖିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ରେସିପି ନେଇ।